ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ଷ୍ଟୋରିଟେ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ଏ ଘଟଣାଟି ହେଉଛି ଗୋଟେ ଦୁଇ ଜଣଙ୍କ ପଡ଼ୋଶୀଙ୍କ ଭିତରେ। ତ ରାଘବ ଆଉ ଇନ୍ଦୁମତୀ, ସେମାନେ ସେ ଘର କିଣିକି ସେ ଆଗରୁ ରହୁଥିଲେ। ତ ତାଙ୍କ ପାଖ ଘରକୁ ଆଉ ଜଣେ ନୂଆ ପଡ଼ୋଶୀ ତାଙ୍କର ଆସିଲେ, ଯିଏକି ତାଙ୍କରି ଘର ପାଖକୁ ସେମାନେ ଆଉ ଗୋଟେ ଘର କିଣିଥିଲେ। ତ ତାଙ୍କ ନାଁ ହେଉଛି କ'ଣ, ମୀରା ଆଉ ଅଭିଷେକ। ତାଙ୍କର ଗୋଟେ ଛୋଟ ପୁଅଟେ ମଧ୍ୟ ଥିଲା। ତ ସେମାନେ ଆସି ରହିଲେ। ଯେତେବେଳେ ଦୁଇଟା ଘର ପାଖାପାଖି ପଡ଼ୋଶୀ ସେମାନେ ରହିଲେ, ତ ଧୀରେ ଧୀରେ ମିଶିଲେ, କଥାବାର୍ତ୍ତା ହେଲେ, ଭଲ ସମ୍ପର୍କ ହେଲା। ଦିନେ ଡିନରରେ ଇନ୍ଦୁମତୀ ଆଉ ତାଙ୍କ ହଜବେଣ୍ଡ ତାଙ୍କ ଏ ଫ୍ୟାମିଲିକୁ ଡାକିଲେ। ତ ଏମାନେ ସବୁ ଯାଇଥିଲେ ଖାଇବାକୁ। ତ ସେ ଯେଉଁ ମୀରାର ଯିଏ ଛୋଟ ପୁଅଟା ଥିଲା, ସିଏ ଇନ୍ଦୁମତୀ ଯେତେବେଳେ ତା ପାଖକୁ ତାକୁ ଡାକୁଛି ଗେଲ କରିବାକୁ, ସିଏ ଡରିକି ଯାଉନି, ତା ମା କୋଳରେ ଆସି କାନ୍ଦିକି ଲୁଚି ଯାଉଛି। ତାପରେ ସେ ତାପରେ କିଛି ନାହିଁ, ସେମାନେ ସେଇଟାକୁ ଏତେ କିଛି ସିରିୟସ୍ ନେଲେନି। ତାପରେ ଏମିତି ସେ କଥାବାର୍ତ୍ତା ହେଲା ଭିତରେ ସେ ଦେଖିଲେ କି ଯେଉଁ ଯିଏ ଇନ୍ଦୁମତୀର ସ୍ୱାମୀ, ସେ ବହୁତ ଚୁପଚାପ ରହୁଥାଏ, କିନ୍ତୁ ଇନ୍ଦୁମତୀ ବହୁତ ଗପୁଥାଏ, ବହୁତ ଖୁସି ଖୁସି ବା ସେ ହେଉଥାଏ, ମାନେ ଟିକେ ମିଶାଣିଆ ଟାଇପ୍ର ଥାଏ। ତ ସେ କିଛି ସମୟ ଗଲା, ତାପରେ ସେ ମୀରା ଯିଏ ପଚାରିଲା, କହିଲା, "ତମର ବାହାଘରକୁ କେତେ ବର୍ଷ ହେଇଗଲାଣି?" ସେ କହିଲା, "ଆମ ବାହାଘରକୁ 8 ବର୍ଷ ହେଇଗଲାଣି।" ନା, ଆଜି କେମିତି ପିଲାପିଲି ତମର କ'ଣ ନାହିଁ? ନା, ମୋର ତିନିଟା ଛୁଆ ହେଇକି ମିସକ୍ୟାରେଜ୍ ହେଇଯାଇଛି, ଆଉ ଏମିତି ହେଉନି। ଆଉ ତାପରେ ହେଲା, ତାପରେ ସେ କହିଲା, ଆଚ୍ଛା, ଗୋଟେ କାମ କର, ଗୋଟେ ଏମିତି ଠାକୁରଙ୍କ ବିଷୟରେ ଗୋଟେ କହିଲା, ଏମିତି ଗୋଟେ ମନ୍ଦିର ଅଛି, ଯାଇକି ସେଠି ଦର୍ଶନ କଲେ ସେଠି ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହୁଏ। ସେ କହିଲା, ହେ ହେ, ସେ ଗୋଟେ ଅନ୍ଧବିଶ୍ୱାସ, ମୁଁ ଠାକୁରଙ୍କୁ ମାନେନି। ତ ମୀରା ଆଶ୍ଚର୍ଯ୍ୟ ହେଇଗଲା, କହିଲେ, ଗୋଟେ ହିନ୍ଦୁ ଲୋକ ହେଇକି କେମିତି ଠାକୁରଙ୍କୁ ମାନେନି? କିଛି ନାହିଁ, ସେ ତା ସ୍ୱାମୀ କହିଲା, ତା ସ୍ୱାମୀ କହିଲା, ଛାଡ଼ ସେ କଥା। ସେମାନେ ପଳେଇ ଆସିଲେ। ଆସିକି ଶୋଇଛନ୍ତି। ରାତିରେ ଦେଖିଲା ବେଳକୁ ସେଇ ଯେଉଁ ତାଙ୍କର ମାନେ ବହୁତ ଜୋରେ ଫୋପଡ଼ା କଚଡ଼ାର ଶବ୍ଦ ଆସିଲା। ତ ସେମାନେ ହଠାତ୍ ଉଠିଗଲେ, ମୀରା ଆଉ ତା ହଜବେଣ୍ଡ ଉଠିଗଲେ। ଉଠିକି ସେମାନେ ଦେଖିଲା ବେଳକୁ ତାଙ୍କର ସେଇ ଯେଉଁ ପଡ଼ୋଶୀ ଘର ଇନ୍ଦୁମତୀ ଘରୁ ସେଇ ଶବ୍ଦ ଗୁଡ଼ାକ ଆସୁଛି। ଆଉ ଜଣେ ଖାଲି ନିଜକୁ କହୁଛି, ସରି ସରି ସରି, ଗୋଟେ ପୁରୁଷ ଲୋକଟେ କହୁଛି। ତ ମୀରା ଭାବିଲା କି ଯେହେତୁ ଇନ୍ଦୁମତୀର ସ୍ୱାମୀ ମଦ ଫଦ ପିଏ, ତ ସେ ଭାବିଲା କି ଇଏ ବୋଧେ ମଦ ପିଇକି ଏମିତି ତା ମାନେ ସ୍ତ୍ରୀକି ବାଡ଼ିଆ ବାଡ଼ି କରୁଛି, ଏମିତି ଚାଲିଛି ତାଙ୍କର ଝଗଡ଼ା। ଆଉ ତାପରେ ସେମାନେ ଏତେ ସିରିୟସ୍ ନେଲେନି, ଶୋଇପଡ଼ିଲେ। ତାପରଦିନ ରାତିରେ ସେମ୍ ସେଇ ଘଟଣା ହେଲା। ତ ଇଏ କହିଲା, ମୀରା କହିଲା, ନା ନା, ହେବନି, ଏଇଟା ଗୋଟେ ମଦୁଆଟା, ମଦ ପିଇକି ଆସି ସ୍ତ୍ରୀକି ବାଡ଼ଉଛି, ସ୍ତ୍ରୀ ପଇସାରେ ଚଳୁଛି। କାହିଁକିନା ସ୍ତ୍ରୀର ଗୋଟେ ବୁକ୍ ସପ୍ ଥିଲା। ତ କିନ୍ତୁ ଇଏ କିଛି କରେନି, ଯେଉଁ ଇନ୍ଦୁମତୀ ସ୍ୱାମୀ କିଛି କାମଧନ୍ଦା କରେନି, ତ ସ୍ତ୍ରୀ ପଇସାରେ ଚଳୁଛି। ତ ସେଥିରୁ ସେମାନେ ସେ କହିଲେ, ତ ତା ସ୍ୱାମୀକି ଜବରଦସ୍ତି ପଠେଇଲା। ତା ସ୍ୱାମୀ ଯିବାକୁ ଇଚ୍ଛା ନଥିଲା କି ଯେହେତୁ ସ୍ତ୍ରୀ ବାଧ୍ୟ କଲା, ସେ ଗଲା। ଗଲା ଭିତରେ ଗୋଟେ ପାଖ ଘର ଆଉ ଗୋଟେ ପଡ଼ୋଶୀ, ସିଏ ବି ଝରକା ଖୋଲିକି ଦେଖୁଥିଲା। ସିଏ କିନ୍ତୁ ଅଭିଷେକକୁ ପାଟି କଲା, କହିଲା, ଯା ନା, ଯା ନା, ତୁ ଘରକୁ ପଳା। ଅଭିଷେକ ଏତେ ସିଏ ମାନେ ତା କଥାକୁ ନ ଶୁଣି ଗଲା। ଗଲା ବେଳକୁ ସେଥିରୁ କବାଟ ବାଡ଼େଇଲା। ଇନ୍ଦୁମତୀର ସ୍ୱାମୀ ଆସି ଖୋଲା, ରାଘବ ଯିଏ ଆସି କବାଟ ଖୋଲିଲା। ସେଥିରୁ କବାଟ ଖୋଲି କହିଲେ, ଏ ସେଥିରୁ ଅଭିଷେକ କହିଲା, କ'ଣ ଆପଣ ଅସୁବିଧା ହେଇଛି? ନା ନାଇଁ, କିଛି ନାହିଁ। ନା, ଆଉ ଏମିତି ଶବ୍ଦ ଆସୁଛି। ନା, ନିଜ ନିଜ କାମରେ କାମ ରଖ, ଏଠୁ ଯାଅ କହିକି ଏମିତି ତାକୁ ଆଖି ଦେଖେଇଲା ବେଳେ କହିଲା। ତ ପଳେଇ ଆସିଲା, ଆଉ ଖରାପ ଲାଗିଲା। ଆସି ତା ସ୍ତ୍ରୀକି ସବୁ କଥା କହିଲା। ତ ତା ସ୍ତ୍ରୀ ବି ଆଉ ଛାଡ଼, କିଛି କହିଲାନି। ତାପର ସକାଳୁ କ'ଣ ହେଇଛି, ତା ସ୍ତ୍ରୀ ଡଷ୍ଟବିନ୍ରେ ଫୋପାଡ଼ିବାକୁ ଯାଉଥିଲା। କିଏ? ମୀରା। ମାନେ ଯେଉଁ ଆଳୁ କଷା କରିଥିଲା, ବଳିଥିଲା, କହିଲା କେହି ତ ଖାଇବେନି ବାସି ଜିନିଷ, ସେ ଫୋପାଡ଼ିବାକୁ ଯାଉଥିଲା। ସେଇ ସମୟରେ ଇନ୍ଦୁମତୀ ସାମ୍ନାରେ ଛିଡ଼ା ହେଇଥିଲେ। ସେ କହିଲା, ଆରେ, ତମେ କ'ଣ ଫୋପାଡ଼ୁଛ? କିଏ? ଇନ୍ଦୁମତୀ ପଚାରିଲା ମୀରାକୁ। ମୀରା କହିଲା, ଏ ଆଳୁ କଷା କରିଥିଲି, ବଳି ଯାଇଥିଲା, ତ ଆମର ବାସି କେହି ଖାଇବେନି, ଫୋପାଡ଼ି ଦେଉଛୁ। ନା, ଆରେ ଆରେ, ଫୋପାଡ଼ନି, ମୋତେ ଦେଇଦିଅ, ମୁଁ ଖାଇଦେବି। ତ ସିଏ ଆଉ ମାନେ ମୀରା ଆଉ ଏତେ ସିରିୟସ୍ ନେଲାନି, ହଁ ତ ଭଲ ବି ଅଛି, ସେ ଯଦି ଖାଇଦେବେ। ତ ସେ ଏଥିରୁ ତାକୁ ଦେଇଦେଇକି ଏମିତି ଜଷ୍ଟ ଏମିତି ମୁଡ଼ି ବୁଲିଲା, ପୁଣି ଏମିତି ପଛକୁ ଚାହିଁଲା ବେଳକୁ ସିଏ କ'ଣ କଲା, ସେ ପୁରା କଂସା ସହ ଧରିକି ପାଟିରେ କିଏ ଇନ୍ଦୁମତୀ ଖାଇଦେଲା ତାକୁ, ମାନେ ଗୋଟେ ଥର କରି। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ ପଳେଇଲା, ଆଉ ତାକୁ ମାନେ କିଛି କହିଲାନି। ତାପରଦିନ ସେଇଦିନ ଦ୍ୱିପହରେ ସେମାନେ ଟିକେ ମାର୍କେଟ ଗଲେ ଦୁଇ ଜଣ ଯାକ, ପାର୍ଲର ଗଲେ, ତାପରେ ମାର୍କେଟିଂ କରିକି ଆସିଲେ। ଆସିବା ଭିତରେ ବାଟରେ ଗୋଟେ ଯେଉଁ ମଦ ଦୋକାନ ପଡ଼ିଲା। ଇନ୍ଦୁମତୀ ସାଙ୍ଗେ ସାଙ୍ଗେ ସେ ମଦ ଦୋକାନକୁ ଯାଇ ଦୁଇଟା ଦେଶୀ ମଦ କିଣିକି ନେଇକି ପଳେଇ ଆସିଲା। ଇଏ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆସିକି ତା ସ୍ୱାମୀକି ମୀରା କହିଲା, ଏମିତି ଏମିତି ଘଟଣା। ତା ସ୍ୱାମୀ କହିଲା, ଛାଡ଼, ଆମର କ'ଣ ଅଛି, ସେମାନେ ତ ଇଏ କରୁଛନ୍ତି। ତ ଏମିତି ଗଲା, କିଛି ଦିନ ଗଲା। ତ ମୀରାର ବାପ ଘରେ ତା ବାପାଙ୍କର ଦେହ ଖରାପ ଥିଲା। ସେ ସେଥିରୁ ତା ଛୁଆକୁ ନେଇକି ତା ବାପ ଘରୁ କିଛି ଦିନ ପାଇଁ ଗଲା। ତ ଅଭିଷେକ କ'ଣ କରୁଥିଲା, ସେଦିନ ସନ୍ଧ୍ୟାରେ ଖାଇ ପିଇକି ଏମିତି ତାଙ୍କର ସେଇ ସୋସାଇଟି ଗାର୍ଡ଼େନ୍ ଭିତରେ ବୁଲୁଥିଲା। ଆଉ ଦେଖିଲା କି ସେ ଯେଉଁ ରାଘବ ବାବୁ ଯିଏ, ସିଏ ବସିଛନ୍ତି ଗୋଟେ ଜାଗାରେ। ତ ସିଏ ଆଉ ତାଙ୍କୁ ଇଗ୍ନୋର କରି ଏମିତି କ୍ରସ୍ କରିଗଲା। କିନ୍ତୁ ଦେଖିଲା କି ତା ପଛପଟେ କିଏ ଆସୁଛି। ସେ ହଠାତ୍ ବୁଲିଗଲା ବେଳକୁ ସେ ହାତ ଯୋଡ଼ିକି ତାକୁ କାନ୍ଦିକି କହୁଛନ୍ତି, ମୋତେ ବଞ୍ଚାଅ, ମୋତେ ରକ୍ଷା କର। ତା ସେଥିରୁ ସେ କହିଲେ, କ'ଣ ହେଲା? ନା, ଚାଲ ଏବେ ମୋ ଘରକୁ ଚାଲ, ମୁଁ ସବୁ କଥା କହିବି। ସେ ଯେତେବେଳେ ଘରକୁ ଗଲେ, ଘର ପୁରା ଅନ୍ଧାର। କାହାର? ଇନ୍ଦୁମତୀ ଘର ପୁରା ଅନ୍ଧାର। ଆଉ ସେ ବେଡ଼ରୁମ୍କୁ ଯେତେବେଳେ ଗଲେ, ସେ ଘର ଅନ୍ଧାର, ଆଉ ଗୋଟେ ସ୍ତ୍ରୀ ଲୋକଟେ ଚୁଟି ମୁକୁଳା କରିକି ବସିଛି। ତ ଇଏ ଅଭିଷେକ ଯିଏ ଦେଖିକି ଡରିଗଲା, କ'ଣ ସେଠି ବି କହିବ।
ସେଥିରୁ ସିଏ ଯେତେବେଳେ ରାଘବକୁ କହୁଛି ଇନ୍ଦୁମତି, ଆଣିଲୁ ମୋ ପାଇଁ ମଦ ଆଣିଲୁ, ମାଂସ ଆଣିଲୁ? ସିଏ ଏଥିରୁ ମାନେ କହିଲା ହଁ। ମାନେ କହିବା ଭିତରେ ତାକୁ ଗୋଇଠା ମାଡ଼, ତାକୁ ତା ଚୁଟି ଫୁଟି ଭିଡ଼ି ତାକୁ ଏତେ ମାରିଲା ଯେ ସେ ମାନେ ପୁରା ତଳେ ପଡ଼ିଗଲା। ସେ ଘୁଷୁରି ଘୁଷୁରି ଗଲା, ଫ୍ରିଜ୍ ଭିତରୁ ଆଣିଲା, ସବୁ ଦେଲା। ତା ଯେମିତି ଦେଲା, ସେ ଗୋଟେ ଥରକରେ ତାକୁ ଗୋଟେ ନିଶ୍ୱାସରେ ଖାଇଦେଲା ଆଉ ସାଙ୍ଗେ ସାଙ୍ଗେ ସେଇଠି ଶୋଇପଡ଼ିଲା, ଶୋଇକି ଘୁଙ୍ଗୁଡ଼ି ମାରିଲା। ତ ରାଘବ ଅଭିଷେକକୁ ସବୁ ଘଟଣା କହିଲା। ଅଭିଷେକ କହିଲା, ଏସବୁ କେତେ ଦିନ ହେଲାଣି ହେଉଛି? ନା, ଏସବୁ 8 ବର୍ଷ ହେଲାଣି ହେଉଛି। ଆଶ୍ଚର୍ଯ୍ୟ ହେଇଗଲା। ତ ତାକୁ କହିଲା କି ମୁଁ ତୋତେ ହେଲ୍ପ କରିବି। ତ ସେ ତା ପରଦିନ ଗୋଟେ ଯେଉଁ ମୌଲବୀ, ଯେଉଁ ଯିଏ ମୁସଲିମ ମାନଙ୍କର ଯିଏ ଗୁରୁ ଥାଆନ୍ତି, ତାଙ୍କୁ ଡାକିଲେ। ସେ କିଛି ପୂଜା ପାଠ ସେ ଘରେ କଲେ, କିନ୍ତୁ ସେ ପୂଜା ପାଠରେ କିଛି ହେଲାନି, କାହିଁକିନା ସେ ଓଲଟି ସେ ମୌଲାନା ଉପରକୁ ଆକ୍ରମଣ କଲା, ଏମାନଙ୍କୁ ବି ଖଣ୍ଡିଆ ଖାବରା କରିଦେଲା। ସେ କହିଲେ କି ନାଇଁ, ଆର ଏତେ ପାୱାର ଅଛି, ମୁଁ ଆକୁ ସମ୍ଭାଳି ପାରିବିନି। ତ ସେ ପଳେଇଲା। ତାପରେ ସେ ଯେଉଁ ରାଘବ ବାବୁ ଯିଏ, ତାଙ୍କ ମନ ପୁରା ଦୁଃଖ ହେଇଗଲା। ସେ ଅଭିଷେକ ବି ଆଉ କ'ଣ କରିବ, ନିରୁପାୟ ହେଇ ଘରକୁ ପଳେଇ ଆସିଲା। ଘରେ ଶୋଇପଡ଼ିଲା। ସେଦିନ ରାତିରେ ଭଲସେ ବି ଶୋଇପାରିଲାନି, ଠାକୁରଙ୍କୁ ଜପ ଧ୍ୟାନ କରି ଶୋଇଲା। ତାପରେ କ'ଣ ହେଲା ନା, ସେଇଦିନ ସକାଳୁ କ'ଣ ହେଇଛି, ଜଣେ ପୁରା ଧଳା ରଙ୍ଗର ପିନ୍ଧିଛନ୍ତି ଧୋତି ଆଉ ଚନ୍ଦନ ଟିପାଟେ ଲଗେଇଛନ୍ତି, ଆସିକି ଅଭିଷେକ କବାଟ ବାଡ଼େଇଲେ, ମାନେ କଲିଂ ବେଲ୍ ମାରିଲେ। ତ ସିଏ ଖୋଲିଲା, କହିଲେ ଆଉ ମିଶ୍ରାଜୀ ଘର କେଉଁଟା? ମାନେ ତା ନାଁ ଥିଲା ରାଘବ ମିଶ୍ର, ସେମାନେ ବ୍ରାହ୍ମଣ ଥିଲେ। ଆଉ ତାଙ୍କ ଘର କେଉଁଟା? ସେ କହିଲେ ଆଜ୍ଞା, ଏଇ ସାମ୍ନା ଘର। ତ ସେ ତା ଅଭିଷେକ ତାଙ୍କୁ ନେଇକି ଗଲା। ତ ସେ କହିଲେ କି ଆଉ ସେ ଯେତେବେଳେ କବାଟ ବାଡ଼େଇଲେ, ସେଥିରୁ ଆସିକି ରାଘବ ମିଶ୍ର ଯିଏ, ସେ ଖୋଲିଲେ କବାଟ। ଖୋଲିଲା ପରେ ଇଏ ସେଥିରୁ କହିଲେ, ସେ ଯେଉଁ ସାଧୁ ଯିଏ କହିଲେ, ତୋ ସ୍ତ୍ରୀକୁ ଡାକେ, ତା ଦେହରେ ଗୋଟେ ବାପ ଘରେ ତା ବାପାଙ୍କର ଦେହ ଖରାପ ଥିଲା। ସେ ସେଥିରୁ ତା ଛୁଆକୁ ନେଇକି ତା ବାପ ଘରୁ କିଛି ଦିନ ପାଇଁ ଗଲା। ତ ଅଭିଷେକ କ'ଣ କରୁଥିଲା, ସେଦିନ ସନ୍ଧ୍ୟାରେ ଖାଇ ପିଇକି ଏମିତି ତାଙ୍କର ସେଇ ସୋସାଇଟି ଗାର୍ଡ଼େନ୍ ଭିତରେ ବୁଲୁଥିଲା। ଆଉ ଦେଖିଲା କି ସେ ଯେଉଁ ରାଘବ ବାବୁ ଯିଏ, ସିଏ ବସିଛନ୍ତି ଗୋଟେ ଜାଗାରେ। ତ ସିଏ ଆଉ ତାଙ୍କୁ ଇଗ୍ନୋର କରି ଏମିତି କ୍ରସ୍ କରିଗଲା। କିନ୍ତୁ ଦେଖିଲା କି ତା ପଛପଟେ କିଏ ଆସୁଛି। ସେ ହଠାତ୍ ବୁଲିଗଲା ବେଳକୁ ସେ ହାତ ଯୋଡ଼ିକି ତାକୁ କାନ୍ଦିକି କହୁଛନ୍ତି, ମୋତେ ବଞ୍ଚାଅ, ମୋତେ ରକ୍ଷା କର। ତା ସେଥିରୁ ସେ କହିଲେ କ'ଣ ହେଲା? ନା, ଚାଲ ଏବେ ମୋ ଘରକୁ ଚାଲ, ମୁଁ ସବୁ କଥା କହିବି। ସେ ଯେତେବେଳେ ଘରକୁ ଗଲେ, ଘର ପୁରା ଅନ୍ଧାର। କାହାର? ଇନ୍ଦୁମତି ଘର ପୁରା ଅନ୍ଧାର। ଆଉ ସେ ବେଡ଼ରୁମ୍କୁ ଯେତେବେଳେ ଗଲେ, ସେ ଘର ଅନ୍ଧାର, ଆଉ ଗୋଟେ ସ୍ତ୍ରୀ ଲୋକଟେ ଚୁଟି ମୁକୁଳା କରିକି ବସିଛି। ତ ଇଏ ଅଭିଷେକ ଯିଏ ଦେଖିକି ଡରିଗଲା, କ'ଣ ସେଠି ବି କହିବ। ଯେଥିରୁ ସିଏ ଯେତେବେଳେ ରାଘବକୁ କହୁଛି ଇନ୍ଦୁମତି, ଆଣିଲୁ ମୋ ପାଇଁ ମଦ ଆଣିଲୁ, ମାଂସ ଆଣିଲୁ? ସିଏ ଏଥିରୁ ମାନେ କହିଲା ହଁ। ମାନେ କହିବା ଭିତରେ ତାକୁ ଗୋଇଠା ମାଡ଼, ତାକୁ ତା ଚୁଟି ଫୁଟି ଭିଡ଼ି ତାକୁ ଏତେ ମାରିଲା ଯେ ସେ ମାନେ ପୁରା ତଳେ ପଡ଼ିଗଲା। ସେ ଘୁଷୁରି ଘୁଷୁରି ଗଲା, ଫ୍ରିଜ୍ ଭିତରୁ ଆଣିଲା, ସବୁ ଦେଲା। ତା ଯେମିତି ଦେଲା, ସେ ଗୋଟେ ଥରକରେ ତାକୁ ଗୋଟେ ନିଶ୍ୱାସରେ ଖାଇଦେଲା ଆଉ ସାଙ୍ଗେ ସାଙ୍ଗେ ସେଇଠି ଶୋଇପଡ଼ିଲା, ଶୋଇକି ଘୁଙ୍ଗୁଡ଼ି ମାରିଲା। ତ ରାଘବ ଅଭିଷେକକୁ ସବୁ ଘଟଣା କହିଲା। ଅଭିଷେକ କହିଲା, ଏସବୁ କେତେ ଦିନ ହେଲାଣି ହେଉଛି? ନା, ଏସବୁ 8 ବର୍ଷ ହେଲାଣି ହେଉଛି। ଆଶ୍ଚର୍ଯ୍ୟ ହେଇଗଲା। ତ ତାକୁ କହିଲା କି ମୁଁ ତୋତେ ହେଲ୍ପ କରିବି। ତ ସେ ତା ପରଦିନ ଗୋଟେ ଯେଉଁ ମୌଲବୀ, ଯେଉଁ ଯିଏ ମୁସଲିମ ମାନଙ୍କର ଯିଏ ଗୁରୁ ଥାଆନ୍ତି, ତାଙ୍କୁ ଡାକିଲେ। ସେ କିଛି ପୂଜା ପାଠ ସେ ଘରେ କଲେ, କିନ୍ତୁ ସେ ପୂଜା ପାଠରେ କିଛି ହେଲାନି, କାହିଁକିନା ସେ ଓଲଟି ସେ ମୌଲାନା ଉପରକୁ ଆକ୍ରମଣ କଲା, ଏମାନଙ୍କୁ ବି ଖଣ୍ଡିଆ ଖାବରା କରିଦେଲା। ସେ କହିଲେ କି ନାଇଁ, ଆର ଏତେ ପାୱାର ଅଛି, ମୁଁ ଆକୁ ସମ୍ଭାଳି ପାରିବିନି। ତ ସେ ପଳେଇଲା। ତାପରେ ସେ ଯେଉଁ ରାଘବ ବାବୁ ଯିଏ, ତାଙ୍କ ମନ ପୁରା ଦୁଃଖ ହେଇଗଲା। ସେ ଅଭିଷେକ ବି ଆଉ କ'ଣ କରିବ, ନିରୁପାୟ ହେଇ ଘରକୁ ପଳେଇ ଆସିଲା। ଘରେ ଶୋଇପଡ଼ିଲା। ସେଦିନ ରାତିରେ ଭଲସେ ବି ଶୋଇପାରିଲାନି, ଠାକୁରଙ୍କୁ ଜପ ଧ୍ୟାନ କରି ଶୋଇଲା। ତାପରେ କ'ଣ ହେଲା ନା, ସେଇଦିନ ସକାଳୁ କ'ଣ ହେଇଛି, ଜଣେ ପୁରା ଧଳା ରଙ୍ଗର ପିନ୍ଧିଛନ୍ତି ଧୋତି ଆଉ ଚନ୍ଦନ ଟିପାଟେ ଲଗେଇଛନ୍ତି, ଆସିକି ଅଭିଷେକ କବାଟ ବାଡ଼େଇଲେ, ମାନେ କଲିଂ ବେଲ୍ ମାରିଲେ। ତ ସିଏ ଖୋଲିଲା, କହିଲେ ଆଉ ମିଶ୍ରାଜୀ ଘର କେଉଁଟା? ମାନେ ତା ନାଁ ଥିଲା ରାଘବ ମିଶ୍ର, ସେମାନେ ବ୍ରାହ୍ମଣ ଥିଲେ। ଆଉ ତାଙ୍କ ଘର କେଉଁଟା? ସେ କହିଲେ ଆଜ୍ଞା, ଏଇ ସାମ୍ନା ଘର। ତ ସେ ତା ଅଭିଷେକ ତାଙ୍କୁ ନେଇକି ଗଲା। ତ ସେ କହିଲେ କି ଆଉ ସେ ଯେତେବେଳେ କବାଟ ବାଡ଼େଇଲେ, ସେଥିରୁ ଆସିକି ରାଘବ ମିଶ୍ର ଯିଏ, ସେ ଖୋଲିଲେ କବାଟ। ଖୋଲିଲା ପରେ ଇଏ ସେଥିରୁ କହିଲେ, ସେ ଯେଉଁ ସାଧୁ ଯିଏ କହିଲେ, ତୋ ସ୍ତ୍ରୀକୁ ଡାକେ, ତା ଦେହରେ ଗୋଟେ ପ୍ରେତ ଅଛି, ମୁଁ ଏଇ ବାଟରେ ଗଲାବେଳକୁ ମୁଁ ଜାଣିପାରିଲି, ଆଉ ସେ ବହୁତ ଭୟଙ୍କର, ତାକୁ ଡାକେ। ସେତେବେଳେ ସିଏ ତା ସ୍ତ୍ରୀକି ଡାକିଲା, ଇନ୍ଦୁମତି, ଇନ୍ଦୁମତି, ଇନ୍ଦୁମତି ଡାକିଲା। ସିଏ ଆସିଲା। ଆସିଲାରୁ ସେ ସେଥିରୁ ଦେଖିଦେଲା ସେ ସାଧୁ ଜଣକୁ। ସେ ସେଇ ଜାଗାରେ ରହିଗଲା ଆଉ ରହିକି ପଛୁଆ ପଛୁଆ ଗଲା, ଆଗକୁ ଆସୁନଥାଏ। ତ ସିଏ ସେଥିରୁ କାନରେ କାହାର, ସେ ଯେଉଁ ରାଘବ ବାବୁ ଯିଏ, ତା କାନରେ କହିଦେଲେ କି ଆକୁ ବାଲାଜୀ ମହାରାଜଙ୍କ ପାଖକୁ ନେଇଯାଅ। ସେଥିରୁ ନେଇ କହିକି ଗୋଟେ ମୁହାଁ ପଳେଇଲେ, ନା ପଛକୁ ମଧ୍ୟ ଚାହିଁଲେନି। ତାପରେ ଏମାନେ ଜାଣିନଥିଲେ ବାଲାଜୀ ମହାରାଜ କେଉଁଠି ଅଛନ୍ତି, ମାନେ ତାଙ୍କ ସେ ଜାଗା କେଉଁଠି।
ତ ସେଥିରୁ କ'ଣ ହେଲା ନା, ମୀରା ସେନ ଆସିକି ପହଞ୍ଚିଲେ, କି ଅଭିଷେକର ସ୍ତ୍ରୀ। ତାକୁ ସବୁ ଘଟଣା କହିଲେ। ସିଏ କହିଲେ, ହଁ ହଁ, ମୁଁ ଜାଣିଛି, ବାଲାଜୀ ମହାରାଜ ଏଇ ଜାଗାରେ ତାଙ୍କର ଅଛି, କାହିଁକିନା ତାର ଗୋଟେ ରିଲେଟିଭରେ ଏମିତି କାହାର ହେଇଥିଲା, ସିଏ ତାଙ୍କୁ ନେଇକି ଯାଇଥିଲେ। ତ ସେମାନେ ସବୁ ମିଛରେ କହିଲେ କାହାକୁ? ଇନ୍ଦୁମତିକି, ଆମେ ରାଜସ୍ଥାନ ବୁଲିବାକୁ ଯିବା ପ୍ଲାନିଂ କରିକି। ସେଥିରୁ ଯେଉଁ ମୀରା ଯିଏ, ତା ପୁଅକୁ କ'ଣ କଲା, ଗୋଟେ ଜଣେ ରିଲେଟିଭ୍ ତାଙ୍କ ଘରେ ଛାଡ଼ିକି ଏମାନେ ସବୁ ଚାରିଜଣ ସେଥିରୁ ଗଲେ। ଯେତେବେଳେ ଯାଇକି ସେମାନେ ବାଲାଜୀ ମହାରାଜଙ୍କ ମନ୍ଦିର ମାନେ ସେଇଠି ପହଞ୍ଚିଗଲେ, ଇନ୍ଦୁମତି ଆଉ ଭିତରକୁ ଯିବାକୁ ନାରାଜ। ସେମାନେ ତାକୁ ଜବରଦସ୍ତ ନେଇକି ଗଲେ। ନେଇଗଲା ବେଳକୁ ଯେଉଁ ସାଧୁ ଜଣକ ତାକୁ କାଲି ମାନେ ସେଇଦିନ ଦେଖାଇଥିଲେ, ସେ ସେହି ସେଠି ଥିଲେ। ତ ସିଏ ସେଥିରୁ ତାଙ୍କୁ ନେଇକି ତାଙ୍କ ଯେଉଁ ଗୁରୁ, ମାନେ ଯିଏ ତାଙ୍କର ଯିଏ ଅଧିକା ଯିଏ ଜାଣିଛନ୍ତି, ବହୁତ ବଡ଼ ପଣ୍ଡିତ, ତାଙ୍କୁ ବୟସ ସେତେବେଳକୁ 90 ପାଖାପାଖି ହେଲାଣି, ତାଙ୍କ ପାଖକୁ ନେଇଗଲେ। ସିଏ ଏଥିରୁ କହିଲେ କି ୟାକୁ ଯେତେବେଳେ ସିଏ ମାନେ ଏମାନେ କିଛି ବି କହିନାହାନ୍ତି। କହିଲେ, ତମର ବାହାଘରର ବର୍ଷେ ଭିତରେ ତମେ ୟାକୁ ମୁମ୍ବାଇ ନେଇକି ଯାଇଥିଲ ବୁଲେଇବା ପାଇଁ, ସେଇଠି ଗୋଟେ ମାନେ ଯେଉଁ ଖରାପ ଶକ୍ତି ପ୍ରେତଟେ ଆ ଦେହରେ ପଶିଯାଇଛି, କାହିଁକିନା ସିଏ ଆକ୍ସିଡେଣ୍ଟରେ ମରିଥିଲା ଆଉ ତା ଆତ୍ମା ଶାନ୍ତି ହେଇନଥିଲା। ସିଏ ଯେତେବେଳେ ଆକୁ ତମେମାନେ ସେ ଫେରିବା ସମୟରେ ଆ ଦେହରେ ସିଏ ପ୍ରବେଶ କରିଯାଇଛି ଆଉ 8 ବର୍ଷ ହେଲାଣି ଆ ଦେହରେ ଅଛି। ତ ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ କହିଲେ, ଆଚ୍ଛା, ତମେମାନେ ବାହାରକୁ ଯାଅ, କାହିଁକିନା ଯେତେବେଳେ ଆମେ କିଛି ଆମର ଇଏ କରୁ, ଆମେ ଟିକେ କଠୋର ହେଇଯାଉ, ବାଡ଼ାବାଡ଼ି ବି କରନ୍ତି, ଇଏ କରନ୍ତି। ସେ କହିଲେ, ନାଇଁ, ଆପଣ ଯାହା କରୁଛନ୍ତି କରନ୍ତୁ, ଆମେ ଏଇଠି କିନ୍ତୁ ରହିବୁ। ସେଥିରୁ ସେ ତାଙ୍କ ସବୁ ଶିଷ୍ୟମାନେ ଯେତିକି ଲୋକ ଥିଲେ ସମସ୍ତଙ୍କୁ ଡାକିଲେ, ଆକୁ ଇଏରେ ଲୁହା କଡ଼ିରେ ବାନ୍ଧି ଦିଅ। ତ ବାନ୍ଧି ଦେଇକି ସିଏ ତାପରେ ପୂଜା ପାଠ ଷ୍ଟାର୍ଟ କଲେ। ସିଏ ଲୁହା କଡ଼ି ଛିଡ଼େଇ ଦେଲା ଦୁଇଥର, ମାନେ ଦୁଇଥର ଯାକ ବାନ୍ଧିଲେ, ଦୁଇଥର ଛିଡ଼େଇଲା, ପୁଣି ଆଉ ଥରେ ତୃତୀୟ ଥର ବାନ୍ଧିଲେ। ତାପରେ ତାକୁ ପୁରା ସେ ସାଧୁ ଜଣକ ଯିଏ ଯାହାଙ୍କୁ 90 ବର୍ଷ, ସିଏ ରାଗିକି କହିଲେ, ତୁ କାହିଁକି ଆ ଦେହରେ ଅଛୁ? ସେ କହିଲା, ମୁଁ ଆ ଦେହରେ ଅଛି, ମୋତେ ଏଇଟା ଖାଇବାକୁ ଦିଅ, ସେଇଟା ଖାଇବାକୁ ଦିଅ, ଖାଲି ମାଛ ମାଂସ ଏଇସବୁ ମଦ ସବୁ ମାଗିଲା। ସିଏ ଆଉ କିଛି ନ ଇଏ କରିକି ତାକୁ ସେ ତାଙ୍କର ପୂଜା ପାଠ କଲେ। ତାପରେ ଗଙ୍ଗା ଜଳ ଯେତେବେଳେ ତାପରେ ପକେଇଲେ, ସେ ଖାଲି ଜଳିଗଲା ଭଳିଆ ଏମିତି ହେଲା। ତାପରେ ଗଲେ ସେଥିରୁ ବାଲାଜୀ ମହାରାଜଙ୍କ ପାଖରୁ ଗୋଟେ ମୟୂର ପଙ୍ଖ ଆଣିକି ତାକୁ ଇଏ କଲେ, ତା ଦେହରେ ଝାଡ଼ିଲେ। ଝାଡ଼ିକି ବହୁତ ପୂଜା ପାଠ ଘଣ୍ଟାଏ ଦେଢ଼ ଘଣ୍ଟା କଲା ପରେ ସେ ସେଥିରୁ ଇନ୍ଦୁମତି ଧୀରେ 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 ବେହୋସ ହେଇଗଲା। ତାର ହୋସ୍ ଯେତେବେଳେ ଆସିଲା, ସିଏ କହିଲା, ଆରେ, ଆମେ ଏଠି କେଉଁଠି ଅଛି, ଇଏ କେଉଁଠି ଅଛି? ତ ସେଥିରୁ ସେଇ ଯେଉଁ ସାଧୁ, ସେ ଯେଉଁ ଯିଏ ତାଙ୍କୁ ପ୍ରଥମେ ଦେଖା ଦେଇଥିଲେ ତା ଘରେ ଠେଇଁ, ସେ କହିଲେ କାହାକୁ, ଇନ୍ଦୁମତିର ସ୍ୱାମୀକି ଡାକିକି କହିଲେ, ତମେମାନେ ଏଠୁ ନା କିଛି ଖାଇବ, ନା ଏଠୁ ଗୋଟେ ପାଣି ବୋଟଲଟେ କିଣିକି ନେବ, ନା କିଛି ବି ପ୍ରସାଦ କିଛି ବି ଗ୍ରହଣ କରିବନି, ସିଧା ସିଧା ଯିବ ଆଉ ପଛକୁ ବି ଚାହିଁବନି। ତ ସେମାନେ ଯେତେବେଳେ ସେଥିରେ ଏତିକି କହିକି ସେ କହିଲେ କି ବାଲାଜୀ ମହାରାଜ କି ଜୟ, ଜୟ ସିଆରାମ, ଜୟ ସୀତାରାମ କହିଲେ। ଏମାନେ ବି ତାଙ୍କ ସ୍ୱର ଉଚ୍ଚ ସ୍ୱରରେ କହିଲେ, ଆଉ ସବୁଠୁ ଉଚ୍ଚ ସ୍ୱରରେ ଇନ୍ଦୁମତି କହୁଥିଲା, ଯିଏ ଦିନେ କହୁଥିଲା କି ମୋତେ ଠାକୁରଙ୍କୁ ବିଶ୍ୱାସ ନାହିଁ। ତ ସେମାନେ ସିଧା ସିଧା ନାକ ସିଧା ଆସିଲେ, ପଛୁଆ ଚାହିଁଲେନି। ତାପରେ ତାର 3-4 ବର୍ଷ ପରେ ତାଙ୍କର ଗୋଟେ ପୁଅଟେ ହେଲା। ସେମାନେ ଆଜି ବହୁତ ଭଲରେ ଅଛନ୍ତି। ଆଉ ଏଇଟା ଗୋଟେ ସତ୍ୟ ଘଟଣା। ସେଥିପାଇଁ କୁହାଯାଏ ନା, ଯେଉଁମାନେ ଲାଷ୍ଟକୁ କିଛି ହାରାସ ହେଇଯାଆନ୍ତି କି ନାହିଁ, ମାନେ ଏଇସବୁ ଖରାପ ଶକ୍ତି ଯେଉଁମାନଙ୍କ ଦେହରେ ଅତ୍ୟଧିକ ଦିନ ରହନ୍ତି, ତ ସେମାନଙ୍କୁ ସେଥିପାଇଁ ବାଲାଜୀ ମହାରାଜଙ୍କ ପାଖକୁ ନିଆଯାଏ। ଆଉ ସେଠି ବହୁତ ଲୋକ ଭଲ ହେଇକି ମଧ୍ୟ ଆସନ୍ତି। ସେଥିପାଇଁ କୁହାଯାଏ, ସେ ଜାଗାକୁ ଯଦି ବି କିଏ ବୁଲିବା ପାଇଁ ବି ଯାଉଛନ୍ତି, ସେ ଜାଗାରେ ନା ପ୍ରସାଦ ଆଣିବେ, ତାଙ୍କର ଗୋଟେ ଏରିଆ ଅଛି, ସେ ଏରିଆ ଭିତରୁ ଆପଣ କିଛି ନେଇକି ଆସିପାରିବେନି। ଯଦି ନେଇକି ଆସିଲେ କୌଣସି ବି ଖରାପ ଶକ୍ତି ଆପଣଙ୍କ ସହିତ ପଳେଇ ଆସିବେ। ତ ସେଥିପାଇଁ ତାଙ୍କର ନିୟମ ଅନୁସାରେ ଆଉ ଯିବ, ସିଧା ଯିବ, ମାନେ ଆସିବ, ପଛକୁ ବୁଲିକି ବି ଚାହିଁବନି, ଏମିତି ବହୁତ ସାରା ନିୟମ ଅଛି। ତ ଆଜିର ଭିଡ଼ିଓଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।